ସାର୍, ଟ୍ରେଡିଂ ସହିତ କ୍ରିକେଟର କ'ଣ ସମ୍ପର୍କ ଅଛି?
ଟ୍ରେଡିଂ ସହିତ କ୍ରିକେଟର ବହୁତ ଲିଙ୍କ ଅଛି। ଦେଖିବେ ଯେମିତି ଆମ କ୍ରିକେଟରେ ବହୁତ ସାରା ନୂଆ ନୂଆ ପ୍ଲେୟାର ଆସୁଛନ୍ତି, ରାଇଟ୍? ତାଙ୍କୁ ବହୁତ ସ୍କୋପ୍ ବି ମିଳୁଛି, ଆସୁଛନ୍ତି, କ୍ରିକେଟ ଖେଳୁଛନ୍ତି। ବଟ୍ ସେମାନେ କ'ଣ କରନ୍ତି, ଯେତେବେଳେ ବି ତାଙ୍କୁ ମୌକା ମିଳେ, ସେମାନେ ସିଚୁଏସନକୁ ଅଣ୍ଡରଷ୍ଟାଣ୍ଡ ନ କରିକି ଆସିଲା ମାନେ ଷ୍ଟାର୍ଟ କରନ୍ତି କେମିତି ବଲ୍କୁ ନେଇକି ବାଉଣ୍ଡ୍ରି ସେପଟେ ପକେଇବା, ରାଇଟ୍? ତାଙ୍କ ଇଣ୍ଟେନସନ୍ ଥାଏ ଯେ ଗୋଟେ ବଡ଼ ସ୍କୋର କରିଦେବୁ ଆମେ, ଯଦି ଦି ଚାରିଟା ଛକା ଆଜି ମାରିଦେବୁ, ଲୋକମାନେ ଚିହ୍ନିବେ ଆଉ ଆମକୁ ଆହୁରି ଖେଳିବାକୁ ମିଳିବ। ବଟ୍ ଏଣ୍ଡ ଅଫ୍ the ମାନେ ରେଜଲ୍ଟ ତାଙ୍କୁ କ'ଣ ମିଳେ? ଦି ଚାରିଟା ଖେଳ ଖେଳି ଚୁପଚାପ ଘରେ ବସନ୍ତି, ରାଇଟ୍? ଯେଉଁମାନେ ରିଏଲି କି ପ୍ଲେୟାର, ଆପଣ ଯେତେ ଭଲ ଭଲ ଇଣ୍ଟରନ୍ୟାସନାଲ ବ୍ରାଣ୍ଡେଡ ପ୍ଲେୟାର ଦେଖିବେ, ସେମାନେ ସିଚୁଏସନକୁ ନେଇକି ପ୍ଲେ କରନ୍ତି। ଯଦି ଭାବନ୍ତୁ ଓପନର ମାନେ ଭଲ ସ୍କୋର କରିପାରୁନାହାନ୍ତି, ୱିକେଟ ଗଳି ଯାଇଛି, ମିଡିଲ ଅର୍ଡର ଆସିକି ସେମାନେ କ'ଣ କରନ୍ତି? ଡିଫେନ୍ସ କରିବାକୁ ଚେଷ୍ଟା କରନ୍ତି, ସିଚୁଏସନକୁ ମାନେ ହୋଲ୍ଡ କରିବାକୁ ଚେଷ୍ଟା କରନ୍ତି, ଇନିଂସକୁ କେମିତି ଏଣ୍ଡ ପର୍ଯ୍ୟନ୍ତ ନେଇକି ଯିବେ, ଫାଇନାଲି ଏଣ୍ଡ ମୋମେଣ୍ଟରେ ତାକୁ କେମିତି ଏକ୍ଜିକ୍ୟୁଟ କରିକି ଆମକୁ ଆଉଟପୁଟ୍ ୱିନ୍ ହବାର ଅଛି। ସେମିତି ଏକ୍ଜାକ୍ଟଲି ଟ୍ରେଡିଂ ହେଉଛି ପୁରା ସେମ୍ ଟୁ ସେମ୍ ଜିନିଷ। ସବୁବେଳେ ସେମ୍ ଆଗ୍ରେସନରେ ଟ୍ରେଡିଂ କଲେ ହବ ନାହିଁ, ରାଇଟ୍? ମାର୍କେଟ ସବୁବେଳେ ଡିଫରେଣ୍ଟ ଟାଇପ୍ର ଥିବ। ତ ସିଚୁଏସନ୍ ନେଇକି କ'ଣ ଟାଇପ୍ର କଣ୍ଡିସନ ଅଛି, ଆଜି ମାର୍କେଟ ଟ୍ରେଣ୍ଡି ଅଛି ତ ମୁଁ ସେଠି କେମିତି ରିଆକ୍ଟ କରିବି, ଆଜି ମାର୍କେଟର ସାଇଡ୍ ୱେଜ୍ ଅଛି ତ ସେଠି କେମିତି ରିଆକ୍ସନ କରିବି। ତ market to market definitely depend କରେ। ଆମ ଭିତରେ ସେ ପେସେନ୍ସ ସ୍କିଲ୍ ଥିବା ଦରକାର। ଆମେ ମାନେ ମାର୍କେଟରେ କେବେ ବଦଲା ନଉଛେ କି ଆମେ ସ୍କ୍ରିନ୍ ସାମ୍ନାରେ ବସିଛେ, କମ୍ପଲସରି ଟ୍ରେଡ୍ କରିବା ଭାବିବାଟା ହେଉଛି ବଡ଼ ବୋକାମି। ଯେମିତିକି ବହୁତ ସାରା ଇଣ୍ଟରନ୍ୟାସନାଲ ପ୍ଲେୟାର, ତାଙ୍କୁ ସୁଯୋଗ ମିଳେ, ସେମାନେ ଭାବନ୍ତି ଯେ ଆମକୁ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଛି ମାନେ ଆମେ ଯିବୁ, ଛଅ ମାରିବୁ, ଚାରି ମାରିବୁ, ରାଇଟ୍? ଯୋଉଟାକି ତାଙ୍କ ପରିସ୍ଥିତି ଅଲରେଡି ସମସ୍ତଙ୍କୁ ଜଣା। ତ ଟ୍ରେଡିଂରେ ଯଦି ଆପଣ ସେମ୍ ଜିନିଷ କଣ୍ଟିନ୍ୟୁ କରିବେ, ଭାବିବେ କି ମୁଁ ଟ୍ରେଡ୍ ସ୍କ୍ରିନ୍ରେ ବସିଲି ଆଉ ମୋତେ ସିଚୁଏସନକୁ ବୁଝିବାର ନାହିଁ, ସବୁବେଳେ ସେମ୍ ଷ୍ଟାଇଲରେ ଟ୍ରେଡିଂ କରିବି, ତାହେଲେ ବି ଆପଣଙ୍କୁ ବହୁତ କମ୍ ଦିନରେ ବେଡ଼ିଂ ବସ୍ତାନି ବାନ୍ଧିକି ଘରକୁ ଯିବାକୁ ପଡ଼ିବ। ଆପଣଙ୍କର ଟ୍ରେଡ୍ କ୍ୟାରିୟର ସେଇଠି ପୁରା ଷ୍ଟପ୍। ଯଦି ଆପଣ ସିରିୟସଲି ୟାକୁ ଗୋଟେ ଲଙ୍ଗ ରନ୍ରେ ଚିନ୍ତା କରୁଛନ୍ତି, ତ ମାଷ୍ଟର ପ୍ଲେୟାର ହେବାକୁ ଚାହୁଁଛନ୍ତି, ଗୋଟେ ବ୍ରାଣ୍ଡେଡ ପ୍ଲେୟାର ବନିବାକୁ ଚାହୁଁଛନ୍ତି ଟ୍ରେଡିଂର, ତାହେଲେ ସବୁ ଟାଇପ୍ର ମାର୍କେଟରେ ଆପଣଙ୍କୁ କେମିତି ରିଆକ୍ଟ କରିବାକୁ ପଡ଼େ, ତାପରେ ଗୋଟେ ଷ୍ଟ୍ରଙ୍ଗ ଅବଜରଭେସନ ଆଣନ୍ତୁ ଆଉ ସେମ୍ ଆକ୍ସନକୁ ଆପଣ ରିପିଟ୍ କରନ୍ତୁ, ରାଇଟ୍? ସେମ୍ ଆକ୍ସନକୁ ରିପିଟ୍ କରି ଚାଲନ୍ତୁ, ଡେଫିନେଟଲି ଆପଣଙ୍କୁ ଟ୍ରେଡିଂରେ ବି ରେଜଲ୍ଟ ମିଳିବ। ଆଉ ବହୁତ ସାରା ମାନେ ସିମିଲାରିଟି ରହିଛି କ୍ରିକେଟ ସହିତ। କ୍ରିକେଟରେ ଦେଖନ୍ତୁ ଆପଣ, ଯେମିତି ଆପଣ ପେସେନ୍ସଲି ୱେଟ୍ କରିବାକୁ ପଡ଼େ ଏଣ୍ଡ ଅଫ୍ the match ପର୍ଯ୍ୟନ୍ତ। କାରଣ ଷ୍ଟାର୍ଟିଂରୁ ଆମେ କିଛି ସିଚୁଏସନ୍ ଜଣାପଡ଼େନି ଆଉ ପ୍ରଫିଟ୍ ଟ୍ରେଡ୍ରେ ଯେମିତି ପ୍ରଫିଟ୍ ଲସ୍ କ'ଣ ହେବ ଜଣା ନଥାଏ, ଯେମିତି କ୍ରିକେଟରେ ବି ଏକ୍ଜାକ୍ଟଲି ଜଣା ନଥାଏ ଯେ କିଏ ଜିତିବ, କିଏ ହାରିବ, ରାଇଟ୍? ଏଣ୍ଡ ପର୍ଯ୍ୟନ୍ତ ଯଦି ପ୍ଲେୟାର ଆମର କି ପ୍ଲେୟାର ହୋଲ୍ଡ ହେଇକି ରହିଗଲେ, କିଛି ବି ହେଇପାରେ, ଏଣ୍ଡ ମୋମେଣ୍ଟରେ ସେମାନେ ମ୍ୟାଚ୍କୁ ଜିତିକି ବି ପଳେଇ ଆସିବେ। ଏକ୍ଜାକ୍ଟଲି ଟ୍ରେଡିଂରେ ବି ସେମ୍ ଜିନିଷ। ପଇସାକୁ ବଞ୍ଚେଇ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଛୋଟ ଛୋଟ ଲସ୍ କରନ୍ତୁ ଟ୍ରେଡ୍ରେ, ଆପଣ ମାନେ ବଞ୍ଚି ରୁହନ୍ତୁ କି ମୁଁ ଟ୍ରେଡ୍ କରୁଛି ଆଉ ମୁଁ କ୍ୟାପିଟାଲ ସେଫ୍ ଅଛି। ଆପଣ ଯଦି କ୍ୟାପିଟାଲକୁ ସେଫ୍ଟି କରିକି ଚାଲିଲେ, ଡେଫିନେଟଲି ଗୋଟେ ଦିନ ଆସିବ, ଆପଣ ବହୁତ ବଡ଼ ପ୍ରଫିଟ୍ କରିପାରିବେ, ଟ୍ରେଡ୍ରୁ ପ୍ରଫିଟ୍ କରିପାରିବେ।